ସମୟ ପାଖାପାଖି ଅପରାହ୍ନ 2ଟା ବାଜିଥାଏ। ଦିନ ଦ୍ୱିପହର ସମୟରେ ସୂର୍ଯ୍ୟ ଆସି ମୁଣ୍ଡ ଉପରେ ଥାନ୍ତି। ଆଉ ସେଇ ଖରାକୁ ଖାତିର ନ କରି ସାଇକେଲରେ ପେଡାଲ ମାରି ମାରି ରାଜଧାନୀର ଛାତି ଉପରେ ଆଗେଇ ଚାଲିଥାନ୍ତି ଜଣେ 76 ବର୍ଷର ବୃଦ୍ଧ। ଭୁବନେଶ୍ୱରର କଡ଼ା ଟ୍ରାଫିକକୁ ଯେମିତି ଖାତିର ନଥାଏ ତାଙ୍କର। ବଡ଼ ବଡ଼ ଗାଡ଼ିର କୋଳାହଳକୁ ନିଜର ସାଇକେଲର ବେଲ୍ ବଜେଇ ନିଜ ପାଇଁ ରାସ୍ତା କାଢ଼ି ଆଣୁଥିଲେ ସେ। ମନରେ ଥିବା ଇଚ୍ଛା ଯେମିତି ଏ ବୟସ ଆଗରେ ହାର ମାନି ନାହିଁ ତାଙ୍କର। ହୃଦୟରେ ଭରି ରହିଛି ଗାନ୍ଧୀ ପ୍ରେମ, ଆଉ ମନରେ ରହିଛି ଗାନ୍ଧୀ ପ୍ରେମକୁ ପ୍ରଚାର କରିବାର ଆଶା। ଗାନ୍ଧୀଙ୍କ ପ୍ରେମ ଆଉ ଗାନ୍ଧୀଙ୍କ ଆଦର୍ଶକୁ ଅନୁସରଣ କରି ଗାନ୍ଧୀ ବାର୍ତ୍ତା ଦେବାକୁ ଆଗେଇ ଆସିଛନ୍ତି ସେ। ଖରା, ବର୍ଷା, ଶୀତ, କାକରକୁ ଖାତିର ନ କରି ଆଗେଇ ଆସିଛନ୍ତି। ସମଗ୍ର ଦେଶକୁ ସତ୍ୟ, ନିଷ୍ଠା ଓ ଅହିଂସା ମାର୍ଗରେ ନେବାକୁ ତାଙ୍କର ଏ ପ୍ରୟାସ। ଗୋଟିଏ ସାଇକେଲ ଧରି ଗାଁଠାରୁ ସହର ଘୁରି ବୁଲୁଛନ୍ତି ସେ ଗାନ୍ଧୀ ବାର୍ତ୍ତା ନେଇ। ନା ସାଥିରେ ଅଛନ୍ତି କେହି ସାଥୀ, ନା ପାଖରେ ଅଛି କିଛି ସମ୍ବଳ। ବାସ୍, ମହାତ୍ମା ଗାନ୍ଧୀଙ୍କ ପ୍ରତି ପ୍ରେମ ଆଉ ତାଙ୍କ ମାର୍ଗକୁ ଅନୁସରଣ କରି ଏକା ଚାଲିଛନ୍ତି ସତ୍ୟର ମାର୍ଗରେ। ତାଙ୍କ କହିବା ଅନୁସାରେ ପ୍ରଶାସନର ସହଯୋଗ ପାଇଁ ସେ କୌଣସି ଅସୁବିଧାର ସମ୍ମୁଖୀନ ହୋଇନାହାନ୍ତି। ଆଜି ତାଙ୍କର ଏ ଯାତ୍ରାର କେବଳ ଗୋଟିଏ ଲକ୍ଷ୍ୟ, ପ୍ରତିଟି ହୃଦୟରେ ଗାନ୍ଧୀଙ୍କର ବାର୍ତ୍ତାକୁ ପହଞ୍ଚାଇବା। 2016 ଅକ୍ଟୋବର 28 ଠାରୁ ଯାତ୍ରା ଆରମ୍ଭ କରିଥିଲେ ସେ। ମନରେ ଥିଲା ଦୃଢ଼ ବିଶ୍ୱାସ, ଆଉ ସେଇ ବିଶ୍ୱାସ ଫଳରେ ସେ ଆଜି ମୋଟ 48,973 କିମି ଦୂର 4781ଟି ଗାଁ ପହଞ୍ଚି ବାର୍ତ୍ତା ବାଣ୍ଟି ସାରିଲେଣି। ଆଉ ଏବେ ସେ ଭୁବନେଶ୍ୱରରେ ପହଞ୍ଚି ଗାନ୍ଧୀ ବାର୍ତ୍ତାର ପ୍ରଚାର ପ୍ରସାର କରୁଛନ୍ତି। କେବଳ ସେତିକି ନୁହେଁ, ସେ ଏବେ ବି ଦିନକୁ 20 କିଲୋମିଟର ରାସ୍ତା ସାଇକେଲ ଅତିକ୍ରମ କରୁଛନ୍ତି। ତେଣୁ ଯେତେ ଦିନ ଯାଏଁ ସେ ପାରିବେ, ଦେଶକୁ ସତ୍ୟ ଅହିଂସା ମାର୍ଗରେ ନେବାକୁ ଚେଷ୍ଟା କରିବେ ବୋଲି ଜଣାଇଛନ୍ତି।
ଗଙ୍ଗାଧର ଦନ୍ତା, ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ବାସୁଦେବପୁର ପଞ୍ଚାୟତ ଗନ୍ତବ୍ୟ ନିବାସୀ। 2016 ଅକ୍ଟୋବର 28ରୁ ବାହାରିଛି ସ୍ୱେଚ୍ଛାକୃତ ଭାବରେ। ଗାନ୍ଧୀଙ୍କ ପ୍ରତି ମୋର ସହାନୁଭୂତି ରହିଲା। ଦେଖନ୍ତୁ, ରାମଚନ୍ଦ୍ରଙ୍କର ବାଉଁଶ ଧନୁ, ଶ୍ରୀକୃଷ୍ଣଙ୍କର ବାଉଁଶ ବଇଁଶୀ, ଆଉ ଗାନ୍ଧୀଙ୍କର ମଧ୍ୟ ବାଉଁଶ ଠେଙ୍ଗା ତିଆରି। ତେଣୁ ଏ ତିନି ହେ ବ୍ରହ୍ମା, ବିଷ୍ଣୁ, ଶିବ। ତେଣୁ ମୋର ସେଇଟାକୁ ଗାନ୍ଧୀଙ୍କ ଉପରେ ମୋର ଇଏ ହେଇକି ମୁଁ ଚାଲୁଛି। ମୁଁ ଭତ୍ତା ନେଉନି। 77 ବର୍ଷ ହେଲା, ଗୋଡ଼ ହାତ ବିନ୍ଧୁନାହିଁ। ଖାଇବାକୁ ତ ଆପଣମାନେ ସବୁ ଦେଉଛନ୍ତି, କିଛି ମୋର ଅସୁବିଧା ହେଉନାହିଁ। ଆଠମଲ୍ଲିକ ପ୍ରଶାସନ ମଧ୍ୟ ସହଯୋଗ କରୁଛନ୍ତି। ତେଣୁ ବୋଲିଲି ପଶ୍ଚିମାଞ୍ଚଳ କହିଲେ କୋଉ ସୋନପୁର, ରେଢ଼ାଖୋଲ, ତାପରେ ବୁର୍ଲା, ସେସବୁ ଅଛି। ଆଉ ଏବେ ପୂର୍ବାଞ୍ଚଳରେ ପୁଣି ଭୁବନେଶ୍ୱର, ପୁରୀ, କୋଣାର୍କ, ଚନ୍ଦ୍ରଭାଗା, କାକଟପୁର, ପଞ୍ଚରଙ୍ଗ, ଯେଉଁ ଗୋପବନ୍ଧୁ ଦାସଙ୍କର ଜନ୍ମପୀଠ, ହଁ, ଏସବୁ ସାକ୍ଷୀଗୋପାଳ ଏପରିକି ଆସିଲେଣି।
କ'ଣ ବାର୍ତ୍ତା ଦେଉଛନ୍ତି ଆପଣ?
ମୋ ବାର୍ତ୍ତା ହେଲା, ଦେଖନ୍ତୁ, ବର୍ତ୍ତମାନ ଅବସ୍ଥା ସମାଜ କଳୁଷିତ ହେଇଗଲାଣି। ଆଉ ସମାଜ, ଯୁବ ସମାଜ ପାଠ ପଢ଼ା ହେଇଗଲେଣି। ଆଉ ନିଶାଟା ହେଉଛି ଏହାର ହେଉଛି ଶତ୍ରୁ। ଯେତେ ଯାହା କରିବ, ନିଶା ବନ୍ଦ ନହେଲେ ଆଉ କିଛି ହେବନି। ଯୁବ ଶକ୍ତି ମଧ୍ୟ ସେଇଟା ନିଶାଗତ କରୁଛନ୍ତି। କିନ୍ତୁ ଅସଲ ହେଲା ତେଣୁ ମୋର ଏଇଟାକୁ ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଗାନ୍ଧୀ ବାର୍ତ୍ତା ମୋ ଶେଷ ନିଶ୍ୱାସ ମୋର ବ୍ରତ। ସେଥିରେ ଆଜି ହେଲାଣି 5 ଦିନ। ମୁଁ କଳିଙ୍ଗନଗର ଯାଇଥିଲି, କଳିଙ୍ଗନଗର ଫେରୁଛି। ମୁଁ ନନ୍ଦନକାନନ ଯିବି, କେତେ ଡାକିଛନ୍ତି ମୋତେ ସହାନୁଭୂତି କରି। ଏସବୁ କଥା ଅଛି ବାପା।
ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.